ଆରେ ଛାଡ଼, ଛାଡ଼। ଦୟାକରି ପାଖରୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି, କୁଆଡ଼େ ଯିବି ଲୋ? ତୋରି କୋଳରେ ମୁଣ୍ଡ ରଖି ମୁଁ ସାରା ଜୀବନ ବିତେଇ ଦେବାକୁ ଚାହେଁ।
ଏ ଚୁପ୍ କର। ତମେ ମୋ ଶଙ୍ଖା ସିନ୍ଦୁର ଦେଖିପାରୁନ?
ଶଙ୍ଖା କି ଶଙ୍ଖା ସିନ୍ଦୁର ବେ? ହେଇ, ବଜାର ଶଙ୍ଖା ସିନ୍ଦୁର ଯେତିକି ଅଛି ହେଲାଣି, ଇଏ ଶଙ୍ଖା ସିନ୍ଦୁର ବର୍ଷକୁ 10 ଥର ଚେଞ୍ଜ କଲେ କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଯିବିନି।
ସିନ୍ଦୁର ଦେଖାଉଛୁ।
ଆରେ ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଶଙ୍ଖା।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଓ
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି,
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ ଭାଇ, ଛାଡ଼, ଛାଡ଼ ଛାଡ଼, ଛାଡ଼।
ଛାଡ଼ିଦିଅ ମତେ।
ଛେ। ଏଇ ସ୍ୱାଗତ, ତୁ ଠିକ ସମୟରେ ଆସି ପହଞ୍ଚାଇଛୁ। ତୁ ତାକୁ ଅବହେଳା କଲୁ ବୋଲି ସେ ଆସି ମତେ ଘୁଷୁରା ଟଣା କରୁଛି।
କଣ କହିଲ? ମୁଁ ତମକୁ
ଆଉ ସଫେଇ ଦେବା ଦରକାର ନାହିଁ। ଗୋଟେ ବେଶ୍ୟାର ଚରିତ୍ର କ'ଣ ମୁଁ ଭଲ ଭାବରେ ଜାଣିଛି। ଆଗରୁ ତ ବାପ ଘର ଗାଁରେ ବେଶ୍ୟା ବୃତ୍ତି କରୁଥିଲୁ, ଏବେ ଏଇଠିକି ଆସି ଆମ ଘରଟା ବି ବେଶ୍ୟାଳୟ କରିବା ପାଇଁ ବାହାରିଲୁଣି।
ପ୍ରକୃତରେ ମୋ ବେଳା ଖରାପ।
ବେଳା ତାର ଖରାପ ପଡ଼ିଲା ଭାଇ। ଚେଷ୍ଟା କରି ଆଜି ଯାଏ ଆକୁ ଘରୁ ବାହାର କରିପାରିଲିନି ଯେତେବେଳେ, ଆ ତଣ୍ଟି ଚିପି ଆଜି ଏଇଠି ଶେଷ କରିଦେବି।
କାହିଁକି ତାକୁ ମାରିବ? କଣ ତାଙ୍କର ଦୋଷ?
ତମେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ସୋନାଲି।
ତା ଆଗରୁ ମୁଁ ତମକୁ ଏମିତି ପ୍ରମାଣ ଦେଖେଇବି ଯାହା ଦେଖିଲେ ତମେ ବି ପାଗଳ ହେଇଯିବ। ଏବେ ତମେ ନିଜ ଆଖିରେ ଦେଖିଦିଅ କିଏ କଣ କରୁଥିଲା। ଦେଖ।
ମୁଁ ଯାହା ଦେଖୁଛି।
ଭୁଲ ଦେଖୁଛୁ, ଏ ସବୁ ମିଛ।
କେମିତି ମିଛ, କେମିତି ଭୁଲ? ଛି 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 ଛି। ମୁଁ ତମକୁ ବଡ଼ ଭାଇ ବୋଲି ଭାବି ପୂଜା କରୁଥିଲି, ତମ କଥାକୁ ମୁଁ ଅକ୍ଷରେ ଅକ୍ଷରେ ମାନୁଥିଲି। ହେଲେ ମୁଁ ବୁଝିନଥିଲି ତମେ ଗୋଟେ ଶୈତାନ ବୋଲି।
ଜ୍ୟୋତି, ଜ୍ୟୋତି, ଆଇଲ ମୋ ପ୍ରାଣପ୍ରିୟ, ଏଠିକି ଆସିଲ। ସ୍ୱାଗତ କଣ କହୁଛୁ ଜାଣିଛ? ବିନା ଦୋଷରେ ମତେ ଦୋଷୀ ସାବ୍ୟସ୍ତ କରିସାରିଲାଣି।
ଶୈତାନ ନ କହି ତମକୁ ଆଉ ସେ କ'ଣ କହିଥାନ୍ତା?
ଜ୍ୟୋତି, ତୁ ଥାଉ ଥାଉ ଏମାନେ ମତେ ଶୈତାନ କହିବେ। ଇଏ ପରିସ୍ଥିତି, ତୁ ମତେ ବଞ୍ଚାଲ। ଆରେ ମୁଁ ତ ସ୍ୱାମୀ ଏଇ ତ ଗୋଡ଼ ତଳେ ପଡୁଛି, ମତେ ବଞ୍ଚାଲ।
ମୁଁ କ'ଣ ଆଉ କରିପାରିବି? କେମିତି ତମକୁ ମୁଁ ବଞ୍ଚେଇବି? ମୁଁ ତ ମିଛରେ ମିଛରେ ମୁଁ କହିପାରିବିନି ମୁଁ ମୌସୁମୀର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲି ବୋଲି। ଏବେ ତମ କର୍ମଫଳ ତମକୁ ଭୋଗିବାକୁ ପଡ଼ିବ। ଡାକନି ଜ୍ୟୋତି ବୋଲି ମତେ, ଜମା ବି ଡାକନି ମତେ। ଅନେକ ଦିନ ହେଲା ବଞ୍ଚେଇ ବଞ୍ଚେଇ ଜ୍ୟୋତି ଆଜି ମରିଯାଇଛି। ଯେତିକି ଅପରାଧର ବୋଝ ମୁଁ ମୁଣ୍ଡେଇଥିଲି, ସେଥିପାଇଁ ଦାୟୀ ହଉଛନ୍ତି ମୋ ସ୍ୱାମୀ। ରାତି ଅଧରେ ମୁଁ ଲୁଚିକୁ ଚାଲି ନଥିଲି, ଇଏ ମତେ କିଡନାପ କରିଥିଲେ। ବାପା ଟଙ୍କା ଚୋରିଠୁ ଆରମ୍ଭ କରି ଜାଲ ନୋଟ କାରବାର ପର୍ଯ୍ୟନ୍ତ ସବୁଥିରେ ଇଏ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଖୁସିର ଇଜ୍ଜତ ଲୁଟି ନେଇ ଇଏ ତାକୁ ମାରି ଦେଇଛନ୍ତି।
ନାଇଁ ଦିଦି, ଖୁସି ମରିନି, ଖୁସି ବଞ୍ଚିଛି, ଆଉ ବଞ୍ଚି ରହିଛି ଏଇ ଦେବତାଙ୍କ ପାଇଁ।
ଖୁସି, ଖୁସି, ଖୁସି।
ଦୁଷ୍ମନ୍ତ ଦାସର ଭଉଣୀ ମାନସୀ ମୋ ସ୍ତ୍ରୀ ଥିଲା। ଏଇ ଖୁସି ଦେଖିବାକୁ ଠିକ ମାନସୀ ପରି। ଆମେ ଭୁଲରେ ଏଇ ଖୁସିକୁ ମାନସୀ ଭାବି ଆମ ପାଖରେ ଆମେ ରଖିଛୁ।
ସବୁ ଶୁଣି ସାରିଲା ପରେ ଏ ନରରୂପୀ ରାକ୍ଷସଟାକୁ ମୁଁ ଆଜି ମାରିଦେବି।
ଏଇ! ମତେ ମାରିବା ଏତେ ସହଜ ନୁହେଁ। ପାଦ ଉଠେଇ ତ ଗୁଳି ଧାଉଁ ଧାଉଁ କି ନାଦିଦେବି। ଏଇଠି ମୁଁ ମଣିଷ ରୂପୀ ଗୋଟେ ଶୈତାନ। ଅପେକ୍ଷା କର।
ଏଇ ଲୋକଟା, ମତେ ଲାଗୁଛି ଏଇ ଲୋକଟା ରଜତ ଆଉ ମୋ ଭିତରେ ଶତ୍ରୁତା ସୃଷ୍ଟି କରିବା ପାଇଁ ରଜତର ଗର୍ଲଫ୍ରେଣ୍ଡ ସାଙ୍ଗରେ ମୋର ବାହାଘର କରିଛି।
Hands up! All are hands up. ଏବେ ମୁଁ ଯାହା କହିବି ସମସ୍ତେ ସେଇଆ କରିବାକୁ ବାଧ୍ୟ। ଏଇଠି ରହିଲା ଏ ପିସ୍ତଲ। ଏବେ ସମସ୍ତେ ଗୋଟାଏ ଗୋଟାଏ ଗୁଳି ମତେ ମାରନ୍ତୁ। ଆଉ ପ୍ରଥମେ ମାରିବ ଏଇ ମୌସୁମୀ। ସେଦିନ ବାସର ରାତିରେ ଶଙ୍କର ସାସମଲ ମୌସୁମୀର ପିଇବା ପାଣିରେ ନିଶା ଟାବଲେଟ୍ ମିଶେଇ ତାକୁ ବେହୋସ କରି ନର୍ସିଂ ହୋମକୁ ନେଇ ଆସିଲା ପରେ ଡାକ୍ତର ଆଉ ମୋତେ ଅଭିନୟ କରିବାକୁ ବାଧ୍ୟ କରିଥିଲା। ମୁଁ ବି ଥରକୁ ଥର ଅଭିନୟ କରି ତାଠୁ 10 ଲକ୍ଷ ଟଙ୍କା ନେଇଥିଲି ମୋ ଭଉଣୀର ଯୌତୁକ ବାବଦରେ। ହେଲେ ଏକା ଚେହେରା ହେତୁ ମୁଁ ବୁଝିପାରିନଥିଲି ମୋ ଭଉଣୀ ମରିଯାଇ ତା ଜାଗାରେ ଖୁସି ମ୍ୟାଡ଼ାମ ଅଛନ୍ତି ବୋଲି। ହେଲେ ସେ ଟଙ୍କା ଗୁଡ଼ାକ ଅସଲି ଟଙ୍କା ନଥିଲା, ସେସବୁ ଥିଲା ଜାଲ ନୋଟ। ସେ ଡକ୍ଟର ଏବେ ଜେଲରେ, ମୋ ଭଉଣୀର ମଳାସୁର ବି ଜେଲରେ। ମୁଁ କିନ୍ତୁ ଜେଲ ଯିବାକୁ ଚାହେଁ ନା। ଏଇଟା ଆପଣମାନଙ୍କ ହାତରେ ମରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ମାରିଦିଅନ୍ତୁ ଆପଣମାନେ ମତେ, ମାରିଦିଅନ୍ତୁ ସମସ୍ତେ। ମାର ମୌସୁମୀ, ମାର ମତେ, ମାର ମୌସୁମୀ, ମାର ମତେ।
ନାଇଁ ନାଇଁ, ମୌସୁମୀ ତତେ ମାରିବନି, ମରିବୁ ତୁ ମୋରି ହାତରେ।
ନାଇଁ ସ୍ୱାଗତ, ନାଇଁ ନାଇଁ ସ୍ୱାଗତ, ତାକୁ ମାରିବା ଦରକାର ନାହିଁ। ତା ବିଚାର ଉପରବାଲା ହାତରେ ଛାଡ଼ିଦେ।
ଦିଦି,
ଏବେ ମୋ ହାତରୁ ଶଙ୍ଖା ଖୋଲି ମୋ ମଥାରୁ ସିନ୍ଦୁର ତୁ ପୋଛିଦେ।
ଦିଦି,
ପାରିବନି? ଆରେ ରେ, ଏକା ତୁ ନୁହଁରେ, ମୋ ସ୍ୱାମୀ ତମ ସମସ୍ତଙ୍କ ଜୀବନକୁ ବର୍ବାଦ କରିଛି। ତମେ ସମସ୍ତେ ମିଶି ମୋ ଠାରୁ ପ୍ରତିଶୋଧ ନିଅ। ଆରେ ଆସ ସମସ୍ତେ। ଦିଦି ବୋଲି ମତେ ଦୟା କରିବ ନା? ବଡ଼ ଭଉଣୀ ବୋଲି ମତେ ଦରଦ ଦେଖେଇବ ନା? ଠିକ ଅଛି, ଠିକ ଅଛି, ତମେ ଯଦି କେହି ନ ପାରିବ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମରି ସାମ୍ନାରେ ମୁଁ ଆଜି ନିଜେ ବିଧବା ହେବି, ବିଧବା।
ସୁଖ ସବୁ ଋତୁ ପରି ଯାଏ ଫେରି ଫେରି, ସ୍ନେହ ସବୁ ଗପ ପରି ଯାଏ ସରି ସରି। ସବୁ ପାଖେ ଥାଇ ଲାଗେ ଦୂରଠୁ ଦୂର, କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର।
ତା ବିଚାର ଆଇନ କରିବ।
କଣ କରିବ ତୁ ଆଇନ? ଯୋଉ ଦେଶର ଆଇନ ଅନ୍ଧ, କାନୁନ ମୁକ, ସେ ଦେଶରେ ଏ ଶଙ୍କର ଭଳିଆ କ୍ରିମିନାଲକୁ କି ଦଣ୍ଡ ମିଳିବ?
ଭାଇ,
ତୁ ତାକୁ ଜେଲ ପଠେଇବୁ, ଆରେଷ୍ଟ କରିବୁ, କିଛି ଦିନ ପରେ ସେ ବେଲରେ ଆସିବ, ତାପରେ କ୍ରାଇମ କରିବ, ପୁଣି ଜେଲ ଯିବ। ହେଲେ ମୁଁ ତାକୁ କ୍ରାଇମ କରିବାର ସୁଯୋଗ ଦେବିନି।
ଭାଇ, ଭାଇ, ଭାଇ।
ମୁଁ ତାକୁ ସୁଟ୍ କରିବି।
ଜ୍ୟୋତି, ଜ୍ୟୋତି, ମତେ କ୍ଷମା କରିଦେ।
ସୁଖ ସବୁ ଋତୁ ପରି ଯାଏ ଫେରି ପରି ଯାଏ ସରି ସରି, ସବୁ ପାଖେ ଥାଇ ଲାଗେ ଦୂରଠୁ ଦୂର। କିଏ ପର କିଏ ନିଜର, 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 କିଏ ପର